ମୁଁ ଜଣେ ଝିଅ। ମୁଁ ନୁହେଁ ଫମ୍ପା ମାଠିଆ, ମୋତେ ଛୁଇଁବାକୁ କରନା ଚେଷ୍ଟା। ମୁଁ ନୁହେଁ ଖାଲି ସିଲଟ, ଲେଖିବାକୁ କରନା କଷ୍ଟ। ମୁଁ ନୁହେଁ ଭଙ୍ଗା ଆଇନା, ମୋତେ ଲୁଚେଇବାକୁ ଚେଷ୍ଟା କରନା। ମୁଁ ନୁହେଁ ଭୂଲୁଣ୍ଠିତ ପୁଷ୍ପ, ଯାହା ନୁହେଁ ଫିଙ୍ଗିବାର ଯୋଗ୍ୟ। ଏସବୁ ସତ୍ୟ କାରଣ ରହିତ ଖାସ୍ ମୁଁ ଏକ ଝିଅ। ମୁଁ ଏକ ଅମୂଲ୍ୟ ନିଧି, ଆତ୍ମାର ସୌନ୍ଦର୍ଯ୍ୟ ନିଅ ତୁମେ ପରଖି। ମୁଁ ଏକ ଶକ୍ତ ଚଟାଣ, ମୋ ଲକ୍ଷ୍ୟ ତୁମେ ଜାଣ। କାରଣ ମୁଁ ସ୍ୱଚ୍ଛ ପାରାବାର, ଗଭୀରତା ମାପିବାକୁ ଥରୁଟେ ଚେଷ୍ଟା କର। ହେଇପାରେ ମୁଁ ସାଧାରଣ ଜଳରାଶି, ହେଲେ ଖୋଜିଯାଅ ମୁକ୍ତା ରାଶି ରାଶି। ହଁ, କାରଣ ମୁଁ ଏକ ଝିଅ। ମୁଁ ନୁହେଁ ତୀର୍ଯ୍ୟକ ଆଲୋକ ରଶ୍ମି, ମୁଁ ଏକ ଶାନ୍ତ ସ୍ନିଗ୍ଧ ମହମର ବତୀ, ଯିଏ ଦିଏ ଶାନ୍ତି, ଆଣେ ପ୍ରଶାନ୍ତି। ମୁଁ ନୁହେଁ ମାଦକ, ମୁଁ ସଦା ଆରୋଗ୍ୟ ଔଷଧ। ବିନାଶ ନୁହେଁ ମୋ ଲକ୍ଷ୍ୟ, ସୁରକ୍ଷା ମୋ ଏକଇ କାମ୍ୟ। ମୁଁ ନୁହେଁ ଛୁରିକା, ମୁଁ ଏକ ସୁନ୍ଦର ନଖଟିଏ, ମାରିବା ନୁହେଁ ସଜାଇବା ମୋର ମନଟିଏ। ମୁଁ ନୁହେଁ ଗୋଳିଆ ପୁଷ୍କରଣୀ, ସ୍ୱଚ୍ଛ ନଦୀ ମୁହିଁ, ଶୁଖିବାକୁ ନୁହେଁ ବହିବାକୁ ଯିଏ ସଦା ଚାହେଁ। ହଁ, ମୁଁ ଝିଅଟିଏ, ମୁଁ ଝିଅଟିଏ। ବର୍ଷକ 12 ମାସ 365 ଦିନ ବିନା ଦରମାରେ ନିସ୍ୱାର୍ଥପର ଭାବରେ କାମ କରୁଥିବା ମଣିଷଟେ ହେଉଛି ଜଣେ ନାରୀ। କେବେ ସେ ଝିଅ, କେବେ ସେ ମା, କେବେ ସେ ବୋହୂ, କେବେ ପୁଣି ଅର୍ଦ୍ଧାଙ୍ଗିନୀ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।